କିସ କରିବା?
କଦଳୀ ଆନେ, ପୂଜା ହବ ଲୋ ବାପା।
ଥଣ୍ଡା ଲାଗୁଛି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆଜି ହେଲା ଗୁରୁବାର। ତ ମୋର 4-5 ଦିନ ହବ ମୋତେ ଟାଇମ୍ ମିଳୁନଥିଲା ବ୍ଲଗ୍ କରିବା ପାଇଁ। ତ ରିଙ୍କି ହିଁ କରୁଥିଲେ, ତ ମୁଁ ଟିକେ ସେପଟେ କାର୍ଯ୍ୟରେ ବ୍ୟସ୍ତ ରହୁଥିଲି। ତ ଆଜି ସକାଳୁ ବି କରି ଏତେ ଟାଇମ୍ ବି ନଥିଲା, ମୁଁ ପଳେଇ ଯାଇଥିଲି। ଫେର ଘୁରିକି ରିଙ୍କି ଡାକିଲେ ଯେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇକି ଯାଉ। ତ ଚାଲ ଦେଖିବେ, ରିଙ୍କି ଆଜି ଝୁଣ୍ଟି ଫୁଣ୍ଟି କରିଛନ୍ତି। ଅବଶ୍ୟ ଆଗ ଅପେକ୍ଷା ଏବେ ଭଲ କରିଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ମୋ ଝୁଣ୍ଟି କେମିତି ହେଇଛି କମେଣ୍ଟରେ ଜଣେଇବେ।
ଏବେ ଝୁଣ୍ଟି ଦେଖିଲେ। ରିଙ୍କି ମ୍ୟାଡ଼ାମ୍ କ'ଣ କରୁଛନ୍ତି ସକାଳୁ ସକାଳୁ ଉଠିକି? ତାଙ୍କର ତ କାମ କିଛି ନାହିଁ। ଦେଖନ୍ତୁ କ'ଣ କରୁଛନ୍ତି। ଏଁ, କିସ କରୁଛ? ବହୁତ କାମ। ରାତି 4ଟାରେ ଅଛି, ଖାଲି ବିଛଣା ଛାଡ଼ୁଛ। ମୋର ବଡ଼ ବଡ଼ ସ୍ୱପ୍ନ ଅଛି, ବଡ଼ ବଡ଼ ସ୍ୱପ୍ନ। ସେ ରଖ, ଯାଉଛି। ହୁଁ, ବଡ଼ ବଡ଼ ସ୍ୱପ୍ନ ଅଛି, ବଡ଼ ବଡ଼ ନିଦ ଦରକାର। ଡାକିଦେଲ ଦେଇକି ସେ ଉଠିଲେ କିଛି ପାଇଁ। ଉଠ, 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 ଆଖିରେ କିଛି ପଡ଼ିଛି, ଉଠ, ଉଠ। କିସ କରିବା?
କଦଳୀ ଆନେ, ପୂଜା ହବ ଲୋ ବାପା।
ହଉ, ଥଣ୍ଡା ଲାଗୁଛି।
ସାଙ୍ଗମାନେ, ମୋର ପୂଜା ସରିଗଲା। ଏଇନା ମୁଁ ଟ୍ୟୁସନରୁ ଆସିକି ବସିନି। ବୋଉ ସେଠିକି ସେ ରୋଷେଇ କରୁଛନ୍ତି। ତାପରେ ଟ୍ୟୁସନ୍ ସାରିକି ଯିବା ସମସ୍ତଙ୍କୁ ଜୁହାର ହେଇତେ। ମୋ ଝୁଣ୍ଟି ଦେଖିଲ, କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି। କେ ଝୁଣ୍ଟିଟା ସବୁଠୁ ଭଲ ହେଇଛି?
ସେଇ ଯେ ବାହାର ଯେ ପିଠାଟା କରିଥିଲା।
ଏଇଟା ଏଠି ନା ସେଠି ବାହାରେ ପୁରା ଫାଷ୍ଟ ଯେଟା ହେଇଛି? ହଉ, ତାହେଲେ ଭଲ ଲାଗୁଛି ତ। ହଉ, ଆପଣମାନେ ବି କମେଣ୍ଟରେ ଜଣେଇବେ ମୋ ଝୁଣ୍ଟି କେମିତି ହେଇଛି।
ତ ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ସାରିକି ଆସିଲି ଘରକୁ ଲଞ୍ଚ କରିବା ପାଇଁ। ତ ଦେଖିବା ଲଞ୍ଚରେ କ'ଣ ହେଇଛି। ରିଙ୍କି ମ୍ୟାଡ଼ାମ, କ'ଣ ହେଇଛି?
ଅରୁଆ ଭାତକୁ ଡାଲମା।
ଓହୋ, ଅରୁଆ ଭାତ ଡାଲମା କରିଦେଇଛି ଆଜି।
ୟେସ୍, ତା ସହିତ ଖଟା ଆଉ ଚାଟିଣି।
ହଉ।
ତମେ ତ ଖାଇବନି?
କିଏ?
କୋଉ ଚାଟଣି ତମେ ତ ଖାଇବନି?
ନା ନା।
ଖାଇବନି?
ଇଏ ହେଇ ତାର ଥାଳି ପଡ଼ିଲା ମାନେ ତାର ମିଆଉ, ଆଉ କିଛି ନାହିଁ।
ଗୋଟେ ଆସନ ଆଣିଲନି, ବସେଇ ଦେଇଥାନ୍ତ।
ସିଏ ବି ଠିକ୍। ତା ଦିଅ, ଗୋଟେ ଆସନ ଦିଅ। ଆମର ଭଦ୍ରମେଇଟା, ଭଦ୍ରମେଇ। ହଁ। ହୁଁ, ଆଉ କ'ଣ କହିବେ? ଆଜି ଅରୁଆ ଭାତ ହେଇଛି। କିଏ ଦେଖ ଏଠି ଚାହା, କିଏ ଦେଖ ତ ଏଇଟା, ଏଠି କିଏ ଦେଖ, ଏଠି କିଏ ଦେଖ, ଏଇ ହଁ। ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ, ଅରୁଆ ଭାତକୁ ଡାଲି, ଶାଗ ଆଉ ଓଉ ଖଟା ହେଇଛି। ଆଉ ଏଇଟା କ'ଣ?
କୋବି ଘଣ୍ଟ।
କୋବି ଘଣ୍ଟ ହେଇଛି। ଆହୁରି ବଡ଼ି ଚୁରା ହେଉଛି। ରବିବାର ଗୁରୁବାର ହେଲେ ତ ଏଇ ଦଶା ଆଉ ବହୁତ କଷ୍ଟ ଖାଇବା ପାଇଁ।
ଇଏ ବୁଗେଲାନି, ତାକୁ ବି ଦିଅ। ଏ ଜଗିକି ବଇଛି, ମୋତେ କେତେବେଳେ ଦେବ। ସାଙ୍ଗମାନେ, ଯାହା ମିଳୁଛି ଖାଇଦେବା। ଆଜି ଯେହେତୁ ଗୁରୁବାରଟା, ତ ଖାଇବା ତ ବହୁତ କଷ୍ଟର ଖାଇତେ ହେବ, ଯେତିକି ଭାତ ଦେଇଛନ୍ତି।
ଡିଆଁ କେନେ ଡିଆଁ କେନେ ମାରୁଛୁ, ଡିଆଁ କେନେ ମାରୁଛୁ?
ତ କେନେ ପିଟୁଛ?
ଭାତ ଆଗ ଦେଇକି ଡିଆଁ ମାରିକି ଯୋଉ ଦେଖାଯାଉନି ତୁମକୁ?
ଖାଉ।
ହଁ, ଚୁଟି ପଡ଼ିବ।
ଆମ ଛୁଆ ଖାଇନେ ଖାଇବ, ଆମ ଛୁଆ ଖାଇବ।
ଆମ ଛୁଆ।
ଆଉ ସେ ସିଆଡ଼େ ଯାଇକି ହା ବଇଛି। ଆଏ, ଆମ ଛୁଆ ରାଗି ପଳେ ଆୟ, ଏଇନେ ପଳେ ପଳେ ପଳେ।
ତାହେଲେ ଫଟୋ ଉଠେଇଲନି।
ହଁ ପଳେ, ହଁ ପଳେ। ଆଉ ସେଠି ଯିବି, ରିଙ୍କି ପାଖକୁ ଯିବୁନି, ପ୍ରୀତି ପାଖକୁ ପିଟୁଛି ସିଏ। ରିଙ୍କି ମ୍ୟାଡ଼ାମ୍ ବର୍ତ୍ତମାନ ବଡ଼ି ଚୁରୁଛନ୍ତି, ସେଦିନ ପାଟିକି ବି ପକଉଛନ୍ତି। ହଁ, ମାଡ଼ି ଚାଲ, ସଂସ୍କାରୀ ବୋହୂର ସଂସ୍କାର ଗୁଣ।
ପିଆଜ ଦେଇଦେଲେ ଆଉ ଖାଇପାରିବେନି ନା।
ହୁଁ।
ତ ସାଙ୍ଗମାନେ, ବୋଉ ସହିତ ଏବେ ଗୋଟେ ପ୍ରାଙ୍କ ହବ। ସେ ମୁଦିକୁ ଆମେ ଦୁଇ ଜଣ, ଇଏ ଆଉ ମୁଁ ଲୁଚେଇକି ରଖିଛେ। ତ ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ ହିସାବରେ। ସେ ଖୋଜୁଛନ୍ତି ଏଇନା।
ଏଇ ଡିବାରେ ପକେଇ ରଖିନି, ଏଇ ଡିବାଟା, ଏଇ ଡିବାଟାର କୋଉଠି ରଖିଛି, ଯେତେବେଳେ ସେତେବେଳେ ଦେବେ। କାଇଁ କହ, ଡିବା ତାର ଏଠି ଆସିକି ଘୁରୁଛି।
ନା, ଏଟାରେ ନଥିଲା।
ଚୁଞ୍ଚି ସୂତା ନେଲ କି ସବୁ ଲାଗି?
ଏଟାରେ ନଥିଲା।
ଆଉ କେଟା ରଖିନି, ନଥିଲା।
ସୂତା ଡବାରେ ନଥିଲା।
ମତେ ମନେ ତ ସେ ସୂତା ଡିବାର।
ନା, ସୂତା ଡବାରେ ନଥିଲା।
ଏଠି ମୁଁ ରଖିଛି, ନିଜେ ଯାଇଛି, ମୁଁ ଏକ କରି ଆସେ।
ବୋଉ ରଖିଥିଲେ ଏଇ ଡବାର, ସେ ଖୋଜୁଛନ୍ତି ଏଇନା ଏଇ ଡବାର। ତ ଦେଖିବା କିସ ହଉଛି।
ଆଉ ମନେ ପଡୁନି, ମୁଁ ସେଇଠି ରଖିଦେଇକି। ଏଇ ସେ କଟି ଏଟାର କି?
ଆଉ ଏଟାରେ ତ ଗୋଟେ ପଡ଼ିଛି ଆହା।
ସେଇଟା ତ ମୁଁ ଘିନି ନଥିନି କାଲି, ଦେଇଲି ଧରି ତୁମ ଇଏ ଛୁଆର ବାପାର ମୁଦି ସେ ଦିଟା। ଆଉ ଏଠି ତ କେଣେ ଖେଞ୍ଚି ନାହିଁ, ମୁଁ ତମକୁ କହୁନଥିଲି ମୁଁ ସେଇ।
ହୁଁ, କହୁଥିଲ ନା ଛୁଞ୍ଚି ସୂତା ଡବା ନା ସିନ୍ଦୁର ଘିନା ଡବାର କହୁଥିଲ।
ସେଇ ସୁନ୍ଦର ଘିନା ସେ ଛୁଞ୍ଚି ସୂତା ଡିବାରେ କି ଗୋଟେ ରଖିନି ଢଙ୍କିନି। ଆଉ ଗୋଟେ ତ ମୂଳେ ଖୋଲା ବି ହେଇନି। ତୁମ ଘରକୁ ଗନି ଏଠି ଘିନି ସକାଳୁ ହେଲାନି, ବାପା ଦେଇଗଲେ, ରାତିରେ ଦେଇଗଲେ।
ତୁମ ପୁଅକୁ ଫୋନ କରି ପଚାରେ ରୁହ।
କିଏ କିସ କରିବ ପୁଅ? ଆଉ ଯେତେବେଳେ ଗୋଦରେଜ ଖୋଲିମି ସେତେବେଳେ ରଖାମି।
ତ ସାଙ୍ଗମାନେ, ବୋଉଙ୍କ ସହିତ ବେଶୀ ପ୍ରାଙ୍କ କରିବାନି, ତାଙ୍କର ପୁଣି ଦେହ ଖରାପ ହେଇଯିବ। ତ ଚାଲନ୍ତୁ ତାଙ୍କର ଦେଇଦେବା ମୁଦି, ସେ ରଖିଦେବେ। ଇଏ ହେଲା ମୁଦି ଦୁଇଟା, ଚାଲନ୍ତୁ ଦେବା।
ଅଛି ସାଡ଼େ, ସେଇପାଇଁ କହିଲେ ଦିଟା ମୁଦି ବିକିଦେମି ଆ।
ମୁଁ ଆଉ ତୁମ ପୁଅ ରଖିଥିଲେ ତ ସେ ପ୍ରାଙ୍କ ହେଇଗଲା। ମୁଁ କହିଲି ବେଶୀ ଡରେଇନେ ତୁମେ ବେଳେ ତୁମ ରୋଗ ବାହାରି ପଡ଼ିବ। ମୁଁ କହିଲି ନା, ଦେଇଦେବାଟା ଭଲ ହବ। ନା, ଏଟା ଏଇ ଡବାଟାରେ ଥିଲା। ତୁମ ପୁଅ ଯେ ବୋରୋପ୍ଲସ୍ ନେଇତେ ଆସିଲେ ନା, ଧରିକି ସେଠକୁ ଚାଲିଗଲେ ହେଲା। ଦେଇକି ଦେଇ କହିଲେ ଆଉ ଏଗା ରଖିଦିଅ, ବୋଉ ସାଙ୍ଗରେ ପ୍ରାଙ୍କ କରିବା। ମୁଁ ହଉ ତାହେଲେ ଦିଅ, ମୁଁ ରଖିବି।
ଜୀବନ ବାପା ନାହିଁ, ସେ ଦିଟା ଯଦି ଦେଇଦେଲୁ ବନ୍ଧାପନା ଘର ଫର ହେଣ ଘରକୁ ଚାଲିଗଲା ପଇସା।
କେମିତି ଲାଗିଲା ବୋଉ? ସେ ପୁରା ଡରିକି ପୁରା ତାଙ୍କ ଅବସ୍ଥା ଖରାପ ହେଇଗଲାନି।
ବାପା ବେଶୀ ମତେ ଗାଳି ଦେବେ, ତୁମେ ତ ମଥା ଖରାପ ଲୋକ, ତମେ ବାପା କତି ଫୋନ ମାରି ଦେଇଥାନ୍ତି।
ତ ଫାଇନାଲି ଗାଇସ୍, ସବୁ ସରିଗଲା। ମୁଁ ରାତିରେ ବି ଖାଇସାରିଲିଣି।
କିସ ସରିଗଲା?
ଖାଇସାରିକି ବର୍ତ୍ତମାନ ଦେଖିପାରୁଥିବେ ଶୋଇତେ ବି ପଳେଇ ଆସିଲିଣି।
କିସ ସବୁ ସରିଗଲା?
ତ
କିସ ସବୁ ସରିଗଲା?
ଖାଇବା ସରିଗଲା।
ସେଟା କଣ ସବୁ ଫାଇନାଲି ସବୁ ସରିଗଲା, ସବୁ ସରିଗଲା। ମୁଁ ସେ ତୁମକୁ ଛାଡ଼ିଦେନି।
ଡ୍ୟୁଟି ବି ସରିଗଲା।
ନା, ମୁଁ ତୁମକୁ ଛାଡ଼ିଦେନି କି?
ନା ତ, ସବୁ ସରିଗଲା।
ସରି।
ତାଙ୍କ ଲାଇଫ୍ରେ ଆଉ କିଛି ନାହିଁ।
ଡ୍ୟୁଟି ସରିଗଲା, ଖିଆପିଆ ବି ସରିଗଲା, ଏବେ ଶୋଇବା, ନିଦ ବି ଲାଗିଲାଣି। ତ
ଦେଖା ହବ ନେକ୍ସଟ ଭିଡ଼ିଓରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ and
ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଢେର ସାରା ଭଲ ପାଇବା ବି ଦିଅନ୍ତୁ।
ତୁମକୁ କେହି ଦେବେନି ଭଲ ପାଇବା।
ହଉ, ତୁମକୁ ଦଉଛି ଏକା କଥା, ମାମୁଁ ଘର ଦେଇଛି, ମୋ ମଉସାର ଦେଇଛି।
Bye.
Tata, good night.